ବଡ଼ କାଳିମାଟି ଛକଠାରୁ ଦେବୁନା ଛକ ପର୍ଯ୍ୟନ୍ତ ଟ୍ରାଫିକ୍ ଜାମ୍ର ସମସ୍ୟା ସହ ଦୁର୍ଘଟଣା ବଢ଼ିବା ଲାଗିଛି। କେତେବେଳେ ବାଇକ୍ ପଛରେ ଟ୍ରକ୍ ଧକ୍କା ଦେଉଛି ତ ଆଉ କେତେବେଳେ ଗୋମାତାଙ୍କ ଜୀବନ ନେଉଛନ୍ତି ବେପରୁଆ ଟ୍ରକ୍ ଡ୍ରାଇଭର। ଏ ଖଣି ଅଞ୍ଚଳର ଲୋକଙ୍କ କଥା ଚିନ୍ତା କରିବା ପାଇଁ ନା ସରକାରଙ୍କ ପାଖରେ ସମୟ ଅଛି ନା ପ୍ରଶାସନ ପାଖରେ। ରାଜକୋଷକୁ ରାଜସ୍ୱ ଓ କମ୍ପାନୀଙ୍କ ପକେଟକୁ ଟଙ୍କା ଗଲେ କାମ ସରିଲା। ଅଥଚ ଏଠିକାର ସ୍ଥାନୀୟ ବାସିନ୍ଦା ପୋକ ମାଛି ପରି ଜୀବନ ବିତାଉଛନ୍ତି। ଏହା କାହାରି ଆଖିକୁ ଦେଖାଯାଉନାହିଁ। କେତେବେଳେ ଟ୍ରକ୍ ଆଣ୍ଠି ପଡ଼ୁଛି ତ ଆଉ କେତେବେଳେ ଟିପର ଗାଡ଼ିକୁ ପଛରୁ ଠେଲିବାକୁ ପଡ଼ୁଛି। ଦେବୁନା ସାପ୍ତାହିକ ହାଟଟି ପ୍ରତ୍ୟେକ ସୋମବାର ଦିନ ବସେ ଆଉ ଅନେକ ଗାଁ ଲୋକେ ଏ ହାଟ ଉପରେ ନିର୍ଭର କରନ୍ତି, ଯଥା ବଡ଼ କାଳିମାଟି, ନୟା ହାଟିଂ, ଜାମୁପାଣି, ହାଣ୍ଡିଭଙ୍ଗା, ଦେବୁନା, ପୁରୁଣାଡିହି, କଟୁପାଲି, ବସନ୍ତପୁର, ନଈବୁଗା, ଚୂଡ଼ାସାହି ଭଳି ଏମିତି ଅନେକ ଗାଁ ଲୋକେ ଏ ହାଟ ଉପରେ ନିର୍ଭର କରନ୍ତି। କିନ୍ତୁ ଅତି ଦୁଃଖର ବିଷୟ ଏହିକି ଯେ ବାଇକ୍ ଯିବା ତ ଦୂରର କଥା, ଲୋକେ ଚାଲିକି ଯିବା ଆସିବା କରିବା ପାଇଁ ମଧ୍ୟ ଭୟ କରୁଛନ୍ତି। ଏଠାରେ ମାଳ ମାଳ ସିକ୍ୟୁରିଟି ଗାର୍ଡ, ମାଳ ମାଳ ଜିଲ୍ଲା ପ୍ରଶାସନଙ୍କ ଯୋଜନା ଏବଂ ଟ୍ରାଫିକ୍ ଜାମ୍ ସମସ୍ୟାକୁ ରୋକିବା ପାଇଁ ସ୍ୱତନ୍ତ୍ର କଟକଣା ଥିବା ସତ୍ତ୍ୱେ ସବୁ ବିଫଳ ହୋଇଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଯଦି ସରକାର ଏଭଳି ସମସ୍ୟାର ସମାଧାନ ନ କରନ୍ତି, ତେବେ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା ଏହିକି ଯେ ଏଠାରେ ମରାଯାଇଥିବା ହୋର୍ଡିଂରେ ସ୍ଥାନୀୟ ସମ୍ପତ୍ତି ଜନସାଧାରଣଙ୍କର ଲେଖାଯାଇଥିବା ସ୍ଥଳେ ଏଠିକାର ଲୋକେ ମୌଳିକ ସୁବିଧାରୁ ବଞ୍ଚିତ। କେନ୍ଦୁଝରରୁ ଅଞ୍ଜନ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।